ଅଙ୍କଲ ମାନଙ୍କ ସହିତ ରହିବୁ, ରହିବୁ ଏଠି, କାମ କରିବୁ।
ଏଇ ପୋଖରୀ ଗାଧୁଆ ପାଣିରେ ଡୁବି।
ମିଛ କାହିଁକି? ପାଠ ଯଦି ନ ପଢ଼ିବୁ, ସେଇଠି ରହିବୁ।
ନା, ପାଠ ପଢି।
ଏଇଠି ଖାଇବା ପିଇବା ବ୍ୟବସ୍ଥା ହେଉଛି ଉପରେ। ବ୍ଲଡ୍ ଟେଷ୍ଟ ପାଇଁ ଦେଇଛୁ ନା? କେତେ ଦିନ ହେଲାଣି ଡେଙ୍ଗୁ? ଆମେ ଜାଣିଛୁ।
ମେନ୍ ଲୋକଙ୍କର ଦେହ ଖରାପ ଆମର।
ଧୀରେ ଦିଦି ସାଙ୍ଗ, ଧୀରେ ଧୀରେ ଯା, ପହଞ୍ଚିଗଲୁ। ଧୀରେ ଯାଇପାରୁନୁ। ଲୁଣ ଆଣିଛନ୍ତି ପୁରା ଭଲ ହଉ ତ।
ବେଶ ଖାଇବା।
ଭଲ ହଉଛି।
ଡାଲମା ଟିକେ।
ହେଇଗଲା, ହେଇଗଲା। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି ଯେ ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ଭଲ ଅଛୁ ଆଉ ଖୁସିରେ ଅଛୁ। ସମସ୍ତଙ୍କୁ ବିଶ୍ୱକର୍ମା ପୂଜାର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ବିଶ୍ୱକର୍ମା ପୂଜା। ଆସିଲନି? କେତେବେଳେ ଆସିଲ କାଲି?
11ଟା ରାତିରେ ବସିଲି, 3ଟା।
ରାତିରେ ବାହାରି କ'ଣ ରାତିରେ ବସ, ଦିନରେ ବସ ନାହିଁ?
ଦିନରେ ଆଜି ବସିଥିଲେ କେତେବେଳେ ଆସିଥାନ୍ତେ?
ଓ, ସେଥିପାଇଁ ରାତିରେ ବାହାରିବ। ଓହୋ, ଗାଁକୁ ଯାଇଥିଲା।
4ଟା ହେଇଯାଇଥିଲା।
ହୁଁ, ତ ଯେହେତୁ ବିଶ୍ୱକର୍ମା ପୂଜା ଆଜି, ତ ସାଇଟ୍କୁ ଯିବାର ଅଛି। ପୂଜା ଫୂଜା ସାଇଡ଼୍ରେ ହେଉଛି, ଯେମିତି ଆରଥର ବି ହେଇଥିଲା, ଦେଖେଇଥିଲି ଭିଡ଼ିଓରେ। ତ ଏଥିରେ ବି ସେମିତି ସାଇଡ଼୍ ପୂଜା ଫୂଜା ହେଉଛି ଆଉ ମୁଁ ବି ଯିବି। ବହୁତ ଦିନ ହେଲା, ମାନେ ମୁଁ ଏଇ ପୂଜା ଫୂଜାରେ ଯାଉଛି, ଦୁର୍ଗା ପୂଜା, ବିଶ୍ୱକର୍ମା ପୂଜା ଏଇଥିରେ ଯାଉଛି। ସେଠି କେମିତି ହେଇଛି, ଏଠି ଏସି ପାଣି ପଡ଼ିକି, ତାପରେ ଯେଉଁ ବର୍ଷା ପାଣି ଛିଟା ହେଇକି, ବେଶୀ ଏସି ପାଣି ପଡ଼ିକି ସେଠି ପୁରା ଶିଉଳି ହେଇଛି। ମୁଣ୍ଡଟା ଧୋଇକି ଆସି ସକାଳେ ପୁଣି ମୁଣ୍ଡ ବିନ୍ଧା। ଯେଉଁଦିନ ମୋ ମୁଣ୍ଡ ଧୋଉଛି ନା ସକାଳୁ, ସେଦିନ କମ୍ପଲସରି ମୁଣ୍ଡ ବିନ୍ଧା। ତ ଏମିତି ନର୍ମାଲି ହେଉଛି, ମୋବାଇଲ ଟିକେ ଦେଖିତେ ମୋର। ଆଉ ଯେଉଁଦିନ ମୁଣ୍ଡଟା ଧୋଇ ଦେଉଛି ନା, ସେ ବେଶୀ ମୁଣ୍ଡ ବିନ୍ଧା ହେଉଛି, ପୁରା ଗୋଟେ ସାଇଡ଼୍ ପୁରା ବିନ୍ଧୁଛି। ହଉ, ମୁଁ ଛୁଆଙ୍କୁ ଟିକେ ରେଡ଼ି କରିଦିଏ। ମାନେ ଖାଇନାହାନ୍ତି ନା, ଝିଅ ଖାଇସାରି ପଢ଼ୁଛି, ତାର ଏକ୍ଜାମ୍, ମାନେ ହଁ, ଏକ୍ଜାମ୍ରୁ ଝିଅର ଏକ୍ଜାମ୍ କାଲିଠୁ ଷ୍ଟାର୍ଟ ହେଇଯିବ, ହାଫ୍ ଇୟର୍ଲି ଏକ୍ଜାମ୍। ଆଉ ମାନେ ଏକ୍ଜାମ୍ ତାପରଦିନ ପୁଣି ଗଣେଶ ପୂଜା, ଏମିତି ଏମିତି ଆଉ କ'ଣ ପାଠ ପଢ଼ିବ କେଜାଣି। ହଉ, ଯାହା ବି ହଉ, ସେ ଛୋଟ ପିଲା ଅଛି। ତ ଏକ୍ଜାମ୍ରୁ ମନେ ପଡ଼ିଲା, ଦିବ୍ୟାଶ୍ରୀ ଆଚାର୍ଯ୍ୟ, ତାଙ୍କର 10th exam ଅଛି, ଭାଇ ଭଉଣୀ ଦୁଇ ଜଣଙ୍କର। ତ ଛୋଟ ପିଲା, ମୁଁ କମେଣ୍ଟରୁ ତ ମୁଁ ଜାଣିପାରୁନି ନା, ମାନେ କିଏ କେତେ କ'ଣ, ମାନେ କିଏ ଛୋଟ ପିଲା କିଏ ବଡ଼ ପିଲା ଜାଣି ହେଉନି, ବଟ୍ ଲେଖିଲେ ଜଣାପଡ଼ୁଛି କି ଛୋଟ ପିଲାଟା ସେ ଦିବ୍ୟାଶ୍ରୀ ଆଚାର୍ଯ୍ୟ।
ଖାଇଲେ 10ଟା ବେଳେ ନନା ଯୋଗାଡ଼ ହଉଥିଲା।
ଟିକେ ରହ, ଟିକେ ରହ, ଆଡ଼ିବ।
କହିଲି ନନା 10ଟା ବେଳେ ସେ ନନା ଯୋଗାଡ଼ ଯନ୍ତ୍ର କଷ୍ଟ ହଉଥିଲା ନା, 10ଟା ବେଳେ ନନା ଯୋଗାଡ଼ ହେଇଛି, ଆମେ ତ ଜଲ୍ଦି ଯାଇପାରିବାନି। ମୁଁ କହୁଛି ପୂଜା କରିଦିଅନ୍ତୁ ସେମାନେ। ପୂଜା, ଠାକୁର ପୂଜା ତାଙ୍କ ନନା ମିଳୁନାହାନ୍ତି ନା, ଠାକୁର ପୂଜା ସାରିଦିଅନ୍ତୁ।
ସେମାନେ ସାଙ୍ଗେ ସାଙ୍ଗେ କରିଦେବେ ଠାକୁର ପୂଜା?
ହଁ, ଘଣ୍ଟାଟେ ଲାଗିବ, ଘଣ୍ଟା 2 ଘଣ୍ଟା। ଆମେ ଯଦି ପହଞ୍ଚି ପାରିବା ଚେଷ୍ଟା କରିବା, କିନ୍ତୁ 10ଟା ବେଳେ ସେ ପହଞ୍ଚି କରିଦିଅନ୍ତୁ ଠାକୁର ପୂଜା। ନା କଣ, ମୁଁ କହିଲି ମୋତେ ୱେଟ୍ କର ନା, କାରଣ ବାହାରି ଗଲା ବେଳକୁ କାମ ଡେରି ହେବ। ଆମେ ଗଲେ ଭୋଜିରେ ଆଟେଣ୍ଡ କରିବା, ତାଙ୍କର କଣ ଭୋଜି ଭାତ କରୁଛନ୍ତି ଛୁଆ।
ଖୁଣ୍ଟିଆ ହେଇଗଲାଣି ପରିବା
ହଁ, ଖୁଣ୍ଟିଆ ଯାଇ ଖୁଣ୍ଟିଆ ପହଞ୍ଚିଲା, ପରିବା କାଟା ଆରମ୍ଭ ହେଲା।
ଖୁଣ୍ଟିଆ ହେଇକି ଏଥର ମୁଁ ଧରିବି।
ଗରମରେ କିନ୍ତୁ।
ମୁଁ ଜାଣିନଥିଲି ମୋ ସାଇଡ୍ରେ ସୁପରଭାଇଜର ଜଣେ ଖୁଣ୍ଟିଆ ହେରା କାମ କ'ଣ, ଏପଟ ସାଇଡ୍ରେ ଖାଲି ଜଗୁଛି ନା?
ସିଏ ସିଏ କ୍ୟାମ୍ପ କରେ ନା, ସେ ରୋଷେଇ କରି କ୍ୟାମ୍ପ। ସିକ୍ୟୁରିଟି।
ଏପଟ ସାଇଡ୍ରେ ଖାଲି ଜଗୁଛି।
ଶୋଉଛି ଆଉ ଖାଉଛି।
ଶୋଉଛି, କିନ୍ତୁ ଭଲ ରୋଷେଇ ଜଣା।
ବଢିଆ ପରଟା କରେ, ପରଟା ଅଣ୍ଡା ଅମଲେଟ କରି ଖାଲି ଖାଇବ।
ମୁଁ ଏଇଟା ଧରିବି ତାକୁ ତ ଆଉ।
ତ ହଁ, କେଉଁଠି ଅଟକିଥିଲି? ଦିବ୍ୟଶ୍ରୀ ଆଚାର୍ଯ୍ୟ ଆଉ ତାଙ୍କର ଭାଇ, ତାଙ୍କର ଏକ୍ଜାମ୍ ଅଛି। ଆକ୍ଚୁଆଲି 10thର ଏକ୍ଜାମ୍ ଅଛି ଦୁଇ ଜଣଙ୍କର। ତ ମୁଁ ଜାଣିନଥିଲି ସେମାନେ ବହୁତ ଛୋଟ ପିଲା ବୋଲି ଏତେ। ଆକ୍ଚୁଆଲି କମେଣ୍ଟରୁ ଥୋଡ଼ି ନା ଜଣାପଡ଼ିବ କିଏ ଛୋଟ, କିଏ ବଡ଼, କିଏ କ'ଣ, କିଏ ପୁଅ, କିଏ ଝିଅ, ଏସବୁ ତ ଜଣାପଡ଼ିବନି ନା। ତ ସେ ଯେହେତୁ ଲେଖିଥିଲେ, ମୋତେ ପଢ଼ିକି ବହୁତ ଖୁସି ଲାଗିଲା କି ଯାହା ହଉ ଛୋଟ ପିଲା ଏତେ ତ ଦେଖୁଛନ୍ତି। ତ ତାପରେ ତାଙ୍କର 10th exam ଅଛି, ଏଇଟା ବି ମୋତେ ଦୁଃଖ ଲାଗିଲା କି 10th exam ଅଛି, ତ ଭ୍ଲଗ୍ରେ ଏତେ ଟାଇମ୍ ୱେଷ୍ଟ କରନି। ତ ଆଉ ଗୋଟେ କଥା, ମାନେ ୱିଶ୍ ତ ମୋର ଗୁଡ୍ ୱିଶେସ୍ ତମ ସହିତ ସବୁବେଳେ ଅଛି। ଆଉ ଗୋଟେ କଥା ବି ଏଇଠି କହିବି, ତୁମର ରେଜଲ୍ଟ ପାଇଁ ତମ ଦୁଇଟା ଜିନିଷ ତୁମର ଦରକାର। ଗୋଟେ ହେଉଛି ତୁମର ପରିଶ୍ରମ, ଆଉ ଗୋଟେ ହେଉଛି ଭଗବାନଙ୍କର ଇଚ୍ଛା। ତ ସେ ଏଇ ଦୁଇଟା ନହେଲେ ନା ତୁମେ ଲାଇଫ୍ରେ କିଛି ବି କରିପାରିବନି। ତ ତେଣିକି ଯାହାର ଯେତେ ବ୍ଲେସିଂସ୍ ଥାଉ, ଯାହାର ସପୋର୍ଟ ଥାଉ, ଯାହା ବି ଥାଉ, ତୁମର ପରିଶ୍ରମ ବହୁତ ମ୍ୟାଟର୍ କରେ। ଆଉ ତାପରେ ହେଉଛି ଭଗବାନଙ୍କର ଆଶୀର୍ବାଦ, ତୁମର ଲକ୍। ତ ତେଣିକି ଯାହା ହେବାର ଥିବ ହେବ। ତ ମୁଁ କହିବି ତୁମେ ବହୁତ ପରିଶ୍ରମ କର, ରେଜଲ୍ଟ ବହୁତ ଭଲ କର, ତୁମ ପାଇଁ ପ୍ୟାରେଣ୍ଟସ୍ ଯାହା ବି ଡ୍ରିମ୍ସ ଦେଖିଛନ୍ତି ସବୁ ଫୁଲଫିଲ୍ କର। ଆଉ ଗୋଟେ ରିକ୍ୱେଷ୍ଟ କରିବି ବଡ଼ ଭଉଣୀ ହିସାବରେ କି ଏକ୍ଜାମ୍ ପର୍ଯ୍ୟନ୍ତ ଏଇ ଭ୍ଲଗ୍ସ, ମୋବାଇଲ୍ ଫୋବାଇଲ୍ ଏସବୁ ଦେଖିବା ଟିକେ କମ୍ କରିଦିଅ। ଯେହେତୁ ତୁମେ ଛୋଟ ପିଲା, ସେଥିପାଇଁ ତୁମକୁ କହୁଛି। ଆଉ କ'ଣ, ଏକ୍ଜାମ୍ ସରିଲା ପରେ ବହୁତ ସାରା ଏନ୍ଜୟ କର, ଭ୍ଲଗ୍ସ ଦେଖ, ଯାହା ଫିଲ୍ମ ଦେଖ, ଯାହା ବି ଦେଖୁଛ ଦେଖ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଏଇ ଫେବୃଆରୀ 20 ପର୍ଯ୍ୟନ୍ତ ଯେଉଁ ଏକ୍ଜାମ୍ ଅଛି, ଟିକେ କମେଇ ଦିଅ। ମାନେ ପୁରା ଦେଖନି ବୋଲି କହିବିନି, ଯେହେତୁ ମାନେ ସବୁ ପିଲା ବି ମାନେ ପାଠ ପାଖରେ ବସି ପାରନ୍ତିନି ଏତେ ସମୟ। ସବୁ ଦେଖି ଦେଖିକି ବି ଗୋଟେ ବହୁତ ପିଲା ଅଛନ୍ତି ଯେଉଁମାନେ ଭଲ ରେଜଲ୍ଟ କରନ୍ତି। ତ ଏନ୍ଜୟ କର, ଟାଇମ୍ ପାସ୍ କର, ବଟ୍ ଟିକେ କମେଇ ଦିଅ। ତ ହଉ, ଟାଟା, ମୁଁ ଚାଲିଲି ଘର ଭିତରକୁ ଏବେ। ଛୁଆମାନଙ୍କୁ ଖୁଆଇବା ପିଇବାର ଅଛି, ପୁଣି ସେମାନେ ବି ସାଇଡ଼୍ ଯିବେ ନା, ଲେଟ୍ ହେଇଗଲାଣି। ପୁଣି ପୂଜା କ'ଣ, ସକାଳୁ କଥାବାର୍ତ୍ତା ହେଉଥିଲେ ଫୋନ୍ରେ, ନନା ମିଳୁନାହାନ୍ତି, ଏବେ କ'ଣ ନନା ମିଳିଯାଇଛନ୍ତି। ତ ସାଙ୍ଗେ ସାଙ୍ଗେ ପୂଜା ସାରିଦେବେ। ଆମେ ଗଲାବେଳକୁ ପୂଜା ମେ ବି ସରିଯାଇଥିବ, କ'ଣ ହେଇଥିବ। ଆଉ ରୋଷେଇବାସ ଏଠି ହେଉଛି ଖାଇବା ପାଇଁ, ଆମେ ଖାଲି ଯାଇକି ଟିକେ ଆସିବୁ। ଆଉ ହଁ, କଥା ହେଉଥିଲି, ସଞ୍ଜୁ ଯାଇ ତିନିଥର କଥା ହେଇଗଲାଣି, ତମେ ପଳେଇ ଆସିଲ। ମୁଁ କଥା ହେଉଥିଲି ବୋଲି ମୁଁ କଥା ହେବା, ସଞ୍ଜୁ ଯାଇ ତିନିଥର କଥା ହେଇକି ଆଇଲିଣି। ଏ ଯାଇଥିଲା ନା ବସି ଗପୁଥିଲା କୁହ? ଆସିକି ବସିକି ଗପୁଛି। ମୁଁ ବାହାରେ କଥା ହଉଛି, ସେ ତାର ଗପୁଛି। ପାଣିଟା ରଖିଦିଏ ଫ୍ରିଜରେ। ଆ ପୁଅ ଉପରକୁ, ତାକୁ କାହିଁ ବାହାର କରିଛ? ତାକୁ ଭିତରେ ରଖ ଜଲ୍ଦି।
ସେ କାଲି ଏବେ ସଞ୍ଜୟ କହୁଛି ଆମେ 12 ଜଣ ଯାଉଛୁ, ତାପରେ ସେ 2 ଜଣ ଯାଇନାହାନ୍ତି କାଲି ଗାଁକୁ।
ମାନେ ଆଉ କେତେଟା ଦରକାର ଏକ୍ସଟ୍ରା?
2ଟା ହେଲେ ହେଇଯାନ୍ତା। ମେ ବି ୟୁଜ୍ ହେଇପାରେ, ନ ହେଇପାରେ, କାରଣ ଆମ ପାଖରେ 20ଟା ଅଛି। 20ଟା ଧର ଏଠି ଷ୍ଟାଫ୍ ଅଛନ୍ତି 5, ପପୁ ନାଡ଼ୁ ଖୁଣ୍ଟିଆ 3, 3 8, 8 12 8 20।
ନାଇଁ। ଏତିକି 20ଟା, ଏତିକି 20ଟା।
ବନ୍ଧା ହେଇଛି, ପ୍ରେସ୍ ହେଇନି ସେଟା ତାଙ୍କର।
ଏତେ କମ୍ ଦେଖାଯାଉଛି, 8-10ଟା ଭଳିଆ।
କମ୍ପାନୀ ପ୍ୟାକ୍ ନା। ପାଞ୍ଚ ପାଞ୍ଚଟା।
ଓହୋ, ପାଞ୍ଚଟା ଲେଖା ଗୋଟେରେ ଅଛି।
ଚାରିଟା ଲେଖା।
ଚାରିଟା ଲେଖା।
1, 2, 3, 4, 5, 5।
ଆରଥର ବି ଏମିତି ଆସିଥିଲା ବୋଧେ।
ପୁରା ଭଲ ସାଇଜ୍ ନା, 1200।
ହଁ, ଭଲ ଗାମୁଛା ଅଛି।
ଏଟା
ଏ ତମେ ଏଇ ଯୋଉ ଖଣ୍ଡିଆ ଗାମୁଛା ୟୁଜ୍ କରୁଛ ପାଞ୍ଚ ଛଅଟା ଖଣ୍ଡେ।
ଷ୍ଟାଫ୍ ଭଲ ଦେବି ମୋର।
ତମେ ବ୍ୟବହାର କର, ଏଇଥିରୁ ଦୁଇଟା ୟୁଜ୍ କର।
ଦେଇକି ତାଙ୍କ ନୂଆକୁ ରଖିଦେବି।
ନାଇଁ, ମୁଁ କହୁଛି ଆରଥର ଗାମୁଛା ଥିଲା ନା, ସେଇଟା ୟୁଜ୍ କର। ଏକୁ ତମର ଯୋଉ ୟୁଜ୍ କରୁଛ, ହଁ, ଭଲ ଲାଗୁଛି। ମୁଁ ରଖିଥିଲି କ'ଣ ପିଙ୍କ କଲର୍ ବୋଧେ ବାଛିକି ରଖିଥିଲି ଆରଥର, ସେଇଆକୁ ଦେଇଦେବି। କିଛି ଦିଅ ନା, ଝିଅ କହୁଛି କିଛି ଦିଅ ନା। ପିଙ୍କ କଲର୍ ଆଉ ଗୋଟେ ରେଡ୍ କଲର୍ ଟାଇପ୍ର ଅଛି। ଆଉ ରଖିଦିଅ।
ତାଙ୍କର ଗାମୁଛା ବି ଦରକାର ନା।
ଗାମୁଛା ସବୁବେଳେ ଦରକାର, ସମସ୍ତଙ୍କ ଦରକାର।
ହଁ, ମିସ୍ତ୍ରୀ ଲେବରଙ୍କର ମେନ୍ ଗାମୁଛା।
ମିସ୍ତ୍ରୀ ଲେବର କଣ, ମୋର ଦରକାର ଅଛି ମିସ୍ତ୍ରୀ ଲେବର।
ତାଙ୍କର ତ ନିହାତି ନା।
ସମସ୍ତଙ୍କର ଗାମୁଛାଟେ ଦରକାର ହେଲା। ଗାମୁଛା ହେଲେ ସବୁ କାମ ଚଳିବ, ପିନ୍ଧି ପାରିଲ, ଡ୍ରେସ୍ ବି ଦରକାର ନାହିଁ। ଏ ତମେ ବା ପିନ୍ଧିକି ଗାମୁଛା ବୁଲୁଛ, ତାଙ୍କୁ କଣ ଦରକାର କହୁଛ? 24 ଘଣ୍ଟା ଗାମୁଛାରେ ରହୁଛ ତମେ ଖାଲି ବିନା ଡ୍ରେସ୍ରେ।
ଗାମୁଛାରେ ଶାନ୍ତି।
ହଁ, ସେଇଆ କହୁଛି ବା।
ଖୋଲା ମେଲା ପବନ।
ଛି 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 ଛି। ଏଇଟା କ'ଣ ହେଇଛି?
ଭାଙ୍ଗିଗଲା ପରା। ହେ ଯେ ସାଇଡରୁ ମୁଁ ତାକୁ ଦେଲି ଯେ ବିକ୍ରି ହେଲାନି।
ଏତେ କାହିଁ କରୁଛ? କେତେଟା?
ଅଛି ପରା।
ହଉ, ସେତିକି ଆଉ ବଳିଲା ନା କ'ଣ? ନା ଦବ ତା ଭିତରେ ଆଉ ହେଇଯିବ ତ ପୁରା।
ହଁ।
ହେଇଗଲା, ହେଇଗଲା।
ସଞ୍ଜ ବାଡ଼ି ଖାଇ, ସଞ୍ଜ ବାଡ଼ି ଖାଇ ସବୁ ଶିଖିଯିବ।
ପକେଇ ଦେଇକି ବସିଗଲା ଏଠି, ଧନିଆ ପତ୍ର ପକେଇ ଦେଇକି ବସିଗଲା। ତୋ ମା ଏମିତିଆ ବସେ ପକେଇ।
ଲଗେଇଲା।
ସେ ଦେଖିଲା, ଲଗେଇବି ଆଉ। ସେ ଏଇଟା କଣ ଲଗେଇଲେ? ଏଇଟା ତ ପିତା ଲାଗିବନି ନା? ଏଇଟା ଲଗେଇଲେ କଣ?
ସେ କଣ ଜାଣିଛି? ମୁଁ ତାକୁ ଯୋଉଟା ମାନେ ସେଇଟା ପିତା ନାହିଁ, ଯୋଉଟା ମୁଁ ଲଗେଇଦେଲି।
ଯୋଉଟା ଲଗେଇଲେ ବି ସେ ଆଉ ଖାଇବନି। ହଁ, ତୁ ତୋର ଲଗେଇ, ସେ ହେଲା ଦେଖିକି ଲଗଉଛି ଆଉ। କଲରା ପତ୍ର, ଲିମ୍ବ ପତ୍ର ବି ଲଗା, ଲିମ୍ବ ପତ୍ର ଲଗା। ହଁ, ଲଗା ଲଗା। ସିଏ ଦେଖ, ସିଏ ଯାହା ଦେଖିଛି ସେ କରୁଛି ଆଉ।
ଦେଖିଲୁ ତୋ ଝିଅ ହେଲା, ତାରି ଆଗରେ ସବୁ ଶିଖେଇବୁ, ସେ ଶିଖିବ।
ହେ ଦେଖ ଦେଖ ଦେଖ, ହେଇଗଲି ରେଡି। କେମିତି ଦେଖାଯାଉଛି?
ଗୁଡ୍।
ଭଲ।
Simple, rich, stylish.
ଏତେ ଗୁଡ଼ା ଏଠି କଣ ଅନ୍ଧାର ଦେଖାଯାଉଛି ନା କଣ?
ଚାଲ ଚାଲ, ବାହାରେ ଛୁଆ ପୂଜା କଲେଣି ନା।
ପୂଜା ଆରମ୍ଭ ହେଲାଣି।
ଟିକେ ପହଞ୍ଚିଗଲୁ।
ହଉ, ମୁଁ ରେଡ଼ି। ବର୍ଷା ପଳେଇଲା, ରୋଷେଇ ତ ଆଜି ନାହିଁ ନା, ତ ବର୍ଷା ପଳେଇଲା। ମାଧ ପଖାଳ ଖାଇବ, ଖାଲି ମାଧ ପାଇଁ ଯାହା କରାହେଇଛି। ଆଉ ଆମର ତ ଖାଇବାର ନାହିଁ, ସେଠି ଖାଇବାର ଅଛି, ସେଠି ରୋଷେଇ ହେଉଛି। ଚୁଟି ଯେଉଁ ଓଦା ହେଇଥିଲା ନା, ମୁଁ କୁଣ୍ଡେଇ ପାରିଲିନି, ଖାଲି ଟିକେ ଏଇଠି ଟିକେ ମାରିଦେଇଛି। ଏଇ ଜାଗାଟା ସବୁ ଶୁଖିନି, ଓଦା ଓଦା ଅଛି, ସବୁ ଓଦା ଅଛି, କୁଣ୍ଡେଇ ବି ହେବନି ଏବେ। ଏଇ କୁର୍ତ୍ତୀ ସେଟ୍ଟା ବି, ଏଇଟା ହେଉଛି ଲିବାସର। ଏଇଟା ମୁଁ ମଗେଇଥିଲି ମିନ୍ତ୍ରାରୁ। ଲାଇଟ୍ କଲର୍ଟା ଆଉ ଭଲ ଲାଗିଲା ମୋତେ। କେମିତି ଲାଗୁଛି କୁର୍ତ୍ତୀ ସେଟ୍ଟା? ଲିବାସର ଆକ୍ଚୁଆଲି ଭଲ ଭଲ ଅଛି, ମାନେ ସେଟ୍ ଗୁଡ଼ାକ ଦେଖିକି କିଣିପାରିଲେ ନା, ମାନେ ଡେଲି ୟୁଜ୍ କରିହେବ, ପ୍ଲସ୍ ଯୁଆଡ଼େ ବି ଯିବ ପିନ୍ଧିକି ଯାଇହେବ। ପୁରା ପିଓର କଟନ୍ ଅଛି, ରେୟନ୍ ମିକ୍ସ ବି ଅଛି, ପିଓର କଟନ୍ ବି ଅଛି। ତ ବହୁତ ହିଁ ଭଲ ଲାଗୁଛି ଏଇଟା ପିନ୍ଧିବା ପାଇଁ, ହାଲକା ଫୁଲକା ସବୁଆଡ଼ୁ ପିନ୍ଧିକି ଯାଇହେବ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ହଉ, ଟାଟା, ଚାଲୁ ଭାରି। ପୁଅକୁ ଛାଡ଼ିଦେ ସେପଟ ସାଇଡ଼କୁ, ପୁଅକୁ ଛାଡ଼ିଦେ, ପୁଅକୁ ଛାଡ଼ିଦେ, ଛାଡ଼ିଦେ ତାକୁ ଟିକେ, ଛାଡ଼ ଗ୍ଲାସ୍ ମଝିରେ ତାକୁ ବସାନା।
ମତେ ଗ୍ଲାସ୍ ରଖିବା ମନ।
ହଁ।
ମତେ ଗ୍ଲାସ୍ ରଖିବା ମନ।
ସେପଟେ ଗ୍ଲାସ୍ ଡାଉନ୍ କର। ବର୍ଷା ପକେଇଲା, ଜୋରେ ବର୍ଷା ପକେଇଲା।
ଘର କରିଗଲେଣି। ଏଇ ଜାଗାଟା ଗୋଟେ ଖାଲି ଥିଲା ପୋଖରୀ, ସେ ଆମର ଗୋଟେ ସେଠି ପୋଖରୀ ଥିଲା, ଏଗୁଡ଼ା ସବୁ ରାସ୍ତାରେ ପାଣି ଜମି ଯାଉଛି, ଯୋଉ ଇଏ ପାଣିଟା ଡ୍ରେନ୍ ହଉନି।
ପାଣି ଗୁଡ଼ା ଫୁଲ ସବୁ।
ଆଗରୁ କଣ ସେ ଖାଲ
ଏଇ ପୂଜା କେମିତି କରୁଛନ୍ତି ଯେ?
ପୂଜା ଆମର ଛାତ ତଳେ ହଉଛି ନା।
ମା, ଇଏ କି ପାଣି ମ!
ଛାତ ପଡିଯାଇଛି।
ବର୍ଷା ହେଇ ଅବସ୍ଥା ନାହିଁ। ଇଆଡ଼େ ଜୋରେ ବର୍ଷା ହଉଥିଲା ବୋଧେ ନା?
ସେଠି ବର୍ଷା ହେଇଛି। ଏଇଗୁଡ଼ା ସବୁ ବୋଝେଇ ହେଇଗଲା ନା, ବ୍ଲକେଜ ହେଇଗଲା। ତେଣୁ ରାସ୍ତାରେ ଡ୍ରେନ୍ ନ ହବା ଯେହେତୁ ଡ୍ରେନ୍ ହେଇନାହିଁ ରାସ୍ତାଟା, ବହୁତ ଘର ହେଇଗଲା, ଡ୍ରେନ୍ ଫେନ୍ ହେଇନି।
ଏଇଟା ଟି ତମ ଘର?
ଜାଣିପାରୁନ?
ନାଇଁ, ମତେ ତ ସବୁ ଏକା ଦେଖା ହୁଏ, ମୁଁ ଜାଣିବି କଣ ଯେ। ତୁ ଓଦା ଆଜ୍ଞା, ପଡ଼ିବ ପଡ଼ିବ।
ବୁଝିଲୁ ନା, ଘର କରିକି ଆଇଲା।
କଣ ଏଡ଼ିକି ଟିକେ କଡ଼େଇ?
ସେଇ ଜାଗା ପୁରା ପୋଖରୀ ହେଇଯାଇଛି।
ଉଁ? ନା, ପୋଖରୀ ଆଥର ବି ଥିଲା।
ରୋଷେଇ କରିଛନ୍ତି।
ହଁ। ଏଠି ପୂଜା ହଉଛି।
ପୂଜାରୀ ହେବି ଅଛି। ଠିକ ଟାଇମରେ ବର୍ଷାଟା ହେଇଗଲା ନା।
ଡାଲମା ଖଟା।
ହଁ, ଆଉ କଣ ବର୍ଷା?
ଡାଲମା ହେଇସାରିଲାଣି।
ହଁ, ଭାତ ଡାଲମା ଖୁଣ୍ଟିଆ ହେଇନା କରୁଛୁ। ହଁ, ବଢିଆ କଲର ହେଇଛି, ଚିକେନ ଭଳିଆ ହେଇଗଲାଣି।
ଏଇଟାକୁ ମୁଁ ଭାବିଲି ଚିକେନ ବୋଲି, ହେଲେ ଖଜୁରୀ।
ନା, ଖଜୁରୀ ଏଇ ପୂଜାରେ ଚିକେନ କୋଉଠି ହବ?
ହଁ, ମୁଁ ସେୟା ଭାବିଲି, ତାପରେ ଭାବିଲି ନାଇଁ, ଏଇଟା ଖଟା ପାଇଁ ହେଇଛି।
ପଚାରିଲ।
ଏଇ ଘରଟା ବହୁତ ଲେଟ୍ ହେଇଗଲା ନା? ହଁ, ଖୁଣ୍ଟିଆ ହେଇନା ତମ ପାଖରେ ସବୁ ଆସେ। ଏପଟେ ଝିଅ ଟିକେ, ଛୁଆଟା କିଏ? ଏ ଛୁଆଟା କିଏ କି? ଛୁଆ ପିଲାଟା ବସିଛି କିଏ କି? କାର? ହଁ, ତାଙ୍କ ଝିଅ ଆସିଛନ୍ତି ବୁଲିବାକୁ ନା? ପୁଅ ଜୋତା ଓହ୍ଲେଇକି। ହଁ, ମୁଁ ଲଗେଇଛି, ଲଗେଇଛି। ଅରେଞ୍ଜ କଲର ସିନ୍ଦୁରଟା, ଠାକୁରଙ୍କ ସିନ୍ଦୁର।
ଆରେ ରାଜା, ରାଜା ଆସିଛି। ଆଉ ନନାକୁ କିଏ ଆଣିଲା? ଖାଲି ଥିଲା।
ଖାଲି ଥିଲା। ଆଉ ଏପଟ ସାଇଡ୍ରେ ଗୋଟେ ତିଆରି ହଉଥିଲା ଯୋଉ, ସେଟା ହେଇସାରିଲାଣି?
ସେଟା ଗୋଟେ ହେଇଗଲାଣି।
ହେଇସାରିଲାଣି।
ଏଇଟା ଅଧା ହେଇଥିଲା, ପୁରା
ଏ ପୁରା ହେଇଗଲାଣି, କଲର ଫଲର ହେଇଗଲାଣି। ଏଇଟା କଣ ଲେଟ୍ ପଡ଼ିଗଲା ନା, ବର୍ଷେ ହେଇଗଲାଣି, ବନ୍ଦ ହେଇଗଲା କାମ ନା।
ଜଣଙ୍କୁ କାହାକୁ ପଠଉନୁ, ନନାକୁ ଛାଡ଼ିଦବ ବାଇକରେ।
ହଁ।
ଭୋଗ ଗୋଳେଇ ଦଉନ, ସବୁ ମିଶେଇ ମାଶିକି।
ଚକଟା ହବ ନା।
ଆଉ ଗୋଳେଇ ଦିଅ ସବୁ।
ପଡ଼ିବୁ ପୁଅ। ଦେଖ, ଘର ଏଇଠି ରହୁଛନ୍ତି ଅଙ୍କଲ ମାନେ, ହେଲା। ଏଇଠି ଅଙ୍କଲ ମାନେ ରହୁଛନ୍ତି। ତୁ ଠିଆ ହେଇଛୁ ଏଠି। ସେ ଦି ଜଣ ଗୋଟେ ଗୋଟେ ପକେଇ ଦିଅ।
ଆସ ଆସ, କିଏ ରହିଲେ ଉଠି ଆସ, ଧାଡ଼ିରେ ଉଠି ଆସ, ଆଉ ଡେରି କଲେ ଆଉ ସମୟ ପଳେଇବ। ହଁ।
ତୁ ଗୋଟେ ପକେଇଦେ।
ଜ୍ୱର ଭଲ ହେଇଗଲା? ବ୍ଲଡ୍ ଟେଷ୍ଟ ପାଇଁ ଦେଇଥିଲ। କେତେ ଦିନ ହେଲାଣି ଡେଙ୍ଗୁ? ଆମେ ଜାଣିଛୁ।
ମେନ୍ ଲୋକଙ୍କର ଦେହ ଖରାପ ଆମର। ଆଜି ବ୍ଲଡ ଟେଷ୍ଟ ହେଇଛି। ଆଉ କିଏ ରହିଲା?
ପପୁ।
ବାପୁ ଭାଇ ରହିଲା।
ଖୁଣ୍ଟିଆ, ଖୁଣ୍ଟିଆ ଭାଇ ଆଉ ପପୁ। ରରେ ପୁଅ, କାହିଁ ଟଣାଟଣି କରୁଛୁ? ତୁ ଗୋଟେ ପକେଇବୁ ନା କଣ?
ଇଏ ଡାକ ମାନସ ଡାକ ଆମ ଗାଡି।
ମାନସ।
ମାନସ ବି ଷ୍ଟାଫରେ ବସୁଛି। ଖୁଣ୍ଟିଆ କୁଆଡ଼େ ଗଲା? ରୋଷେଇ କରୁଛୁ ଖୁଣ୍ଟିଆ?
ଖୁଣ୍ଟିଆ ଭାଇ ରୋଷେଇ କରୁ।
ଆସ ଆସ।
ଏ ବାବା, ଖୋଲ ନା ବାବା, ଥାଉ, ସେ ପଡ଼ିଯିବ। ପୁଅ ଖୋଲି ସାରିଲାଣି ଗୋଟେ। ସରିଗଲା ରୋଷେଇ?
ହଁ।
ବାବା, ପାଣି ଜାନା।
ଟୋଟାଲ ସଂସ୍ଥା ଚଳୁଛି ଜାଣିଲ ମିନୁ, ଏଇ ଜଣେ ଲୋକ ସଂସ୍ଥା ଚଳାଉଛନ୍ତି।
ହଁ, ତାପରେ ଚଢନା ପଡ଼ିବ।
କେବଳ ନିଜର ଗ୍ୟାସ, ନିଜର ରୋଷେଇ, ଖାଇଲେ ଶୋଇଲେ, ପୁଣି ଉଠିଲେ ପୁଣି ଖାଇଲେ, ପୁଣି ଶୋଇଲେ। ଯୋଉଠି ରହୁଛନ୍ତି ସେଠି ବି ଉଇ ଲାଗିବ।
ଏଛା ସମସ୍ତେ ରୋଷେଇ କରି ଖାଇବାକୁ ଦଉଛନ୍ତି ନା?
ଟୋଟାଲ ଚଳଉଛନ୍ତି।
ହଁ, ଖାଇବାକୁ ତ ଦଉଛନ୍ତି ନା ରୋଷେଇ କରି?
ନା, ନିଜେ ଖାଉଛନ୍ତି।
ଖାଇବାକୁ
ପରଟା ଅଣ୍ଡା ଆମଲେଟ କରି ଖାଇକି ଶୋଇଲେ। ପୁରା ପାଣ୍ଡିଆନ, ନବୀନ ପଟ୍ଟନାୟକ ପପୁକୁ ମାନୁନାହାନ୍ତି। ଆଉ କାଲି ଆସିବେ।
କାଲି ଉପାସ ରଖିଦବ।
ଉପାସ ରହିଛନ୍ତି ରାତିରେ, ଦେଇନି ଖାଇବାକୁ।
କାହିଁକି ରାଗି?
ରାଗିକି।
ପଡ଼ିବୁ।
ରାତିରେ ପଖାଳ କରିଥିଲେ।
ଗୋଟେ ନାଇଁ ନା
କଣ ହେଇଛି?
କଣ ହେଲା? ଏଠିକି ଆସିନା, ବର୍ଷା ପକଉଛି, ଜମା ନା।
ନନାକୁ ଦେଲ ଭୋଗ ଆଜ୍ଞା? ନନା ନେଇଯାଆନ୍ତୁ ଭୋଗ, ଆପଣ ହାତରେ ନିଅନ୍ତୁ। ନନାକୁ ଦେଲ ଭୋଗ? କୁନି ଝିଅ ଟିକେ ଆରାମ। ମଙ୍ଗଳର ଝିଅ ସେ କେମିତି ହେଇଛି? କାହା ସାଙ୍ଗରେ? ତୋ ସାଙ୍ଗରେ? ଆଁ? ତୋ ସାଙ୍ଗରେ ଆସିକି ଅଛି?
ମୋବାଇଲ ଦେଖୁଛି ବସି।
ଆଁ?
ମୋବାଇଲ ଦେଖୁଛି।
ମୋବାଇଲ ଦେଖୁଛି। ଆଉ କାହା ସାଙ୍ଗରେ? ହେଲା, ହେଇଗଲା ତମମାନଙ୍କର? ଯାହାର ହେଇନି ମିଶି ମାଶି ଖାଇଦିଅନ୍ତୁ। ନିଅ ଭୋଗ ଟିକେ।
ମୁଁ ଏଇଠି ହେଇଗଲା, ଆଉ କାହିଁ ଦିଟା ଖାଇଦିଅ।
你啊，我
ହେଲା ବାବା, ଖାଇଦେଲୁ? ଖୋଇଦେବି ଏବେ ଗୋଟେ ଆପେଲ ତତେ। ଏବେ ସବୁ ଫିନିଶ କରିଦେବୁ, ହେଲା?
ଗୋଟେ ତା ଇଏରେ ପ୍ଲେଟରେ ଫଳ କାଟିଦେ ମତେ।
କୁଣ୍ଡିଆ ଭୋଗ ଖାଇଲ?
କୁଟିଆ ନା କଣ ଲଗେଇ ଚାଲେ ତା ଗାମୁଛା ସାଙ୍ଗରେ ଟମାଟୋ ଲଗେଇ। ଆଚ୍ଛା।
ରୋଷେଇ
ମତେ ଦେ।
ମତେ ରହିବା ପାଇଁ ଦବୁନି? ନ ଦେ, ତୁ କିନ୍ତୁ କାମ କରିବୁ ରୋଷେଇ। ହୁଁ।
ଏଇଟା ତମ ଘର ନା?
ହୁଁ।
ମୁଁ ଦିଟା
ନାଇଁ, ବାବା ଆସିଗଲେ। ନାଇଁ, ବାବା ଆସିନାହାନ୍ତି। ବାବା ଆସିନାହାନ୍ତି, ଆସିବେନି। ବାବା ଆସିବେନି ବା, ଛାଡ଼ି ଦେଇକି ପଳେଇଲେ ପରା। ସତ।
ତମକୁ ପାଣି ଡୁବେଇ।
ବାବା ଏଇ ମିଠା ପାଇଁ, ମିଠା ପାଇଁ।
ଏତେ ନେଟ୍ ଖାନା।
ଆସିଲା ବେଳେ ମନେ ପଡ଼ିଲାନି, ଆଉ ଥରେ ଯାଇଛନ୍ତି। ଆଉ ଆମେ ଯିବା ଖାଇଦେଇକି, ରୋଷେଇ ସରିଲାଣି, ଖାଇଦେଇକି। ଉପରେ ଖାଇବା ଏଠି ସବୁ ପଡ଼ିଥିଲା ଯେଉଁ ଉଠି ଏଠି ଉପରକୁ ନେଇଯାଇଛନ୍ତି। ଇଏ ବି ଯିବ ଉପରକୁ। ଉପରେ ଖାଇବା ପିଇବା ବ୍ୟବସ୍ଥା। ବହୁତ କାଦୁଅ ଫାଦୁଅ ହେଉଛି ନା, ବର୍ଷା ପାଣି ଛିଟିକି, ସେଥିପାଇଁ।
Oh my God. Oh my God.
ଧୀରେ ଦିଦି ସାଙ୍ଗ, ଧୀରେ ଧୀରେ ଯା, ପହଞ୍ଚିଗଲୁ। ଧୀରେ ଯାଇପାରୁନୁ। ଏଠି ପଡ଼ିବୁ, ସବୁ ଫାଙ୍କା ଅଛି, ମଝିରେ ମଝିରେ ପଡ଼ିଯିବ। ହେଲା, ସେଇଠି ଠିଆ ହବ। ଲୋ ମାଲୋ, ଇଏ କେମିତି ହେଇଛି? ଏପଟେ ଆସ, ଏପଟେ ଆସ, ବସିବ। ଏପଟେ ଆସ ପୁଅ, ଏପଟେ। ସେଇଠି ବସିବୁ, ସେଇଠି ଚେୟାର ପକାଇଛି। ହଁ, ଏ ସେମିତି ଦୌଡ଼ୁନା, ଏଇଆଡ଼େ ଆସେ। ହେଇ ଦେଖ, ଦିଦି ଗଲା, ଯା ତୁ ଖେଳିବୁ ଯା। ବୁଝିପାରୁନି ନା ସେ? ହିନ୍ଦୀ ବୁଝିବ, କହ ହିନ୍ଦୀ କହ। ଆଉ କଣ ବୁଝିବ? ବଙ୍ଗାଳୀ। ସେ କିଛି କଥା ବୁଝିପାରିବନି। ହଁ, ତୁ ଟିକେ କଥା ହେଇଯା, ବଙ୍ଗଳା କଥା ହେଇଯା। ହିନ୍ଦୀ ଓଡ଼ିଆ ମିକ୍ସ କରି ଆସେନି। କୋଉ କ୍ଲାସ୍ ପଢୁଛି?
ନା, କିସେ ପଢେ? ଏଇଟ୍।
ଏଇଟ୍ କ୍ଲାସ୍ରେ ପଢୁଛି। ତୋଠୁ ବହୁତ ବଡ଼ ଦେଖାଯାଉଛି ୟା ଭଳିଆ।
ସେ ଛୋଟ, ତାକୁ କେତେ? 14 ବର୍ଷ।
ଏ ପଢିବୁ ଝିଅ, ସେମିତି ହନା, ବୁଲନା। ଛୋଟିଆଟେ ଦେଖାଯାଉଛି ନା, ଏୟାରି ଭଳିଆ ଦେଖାଯାଉଛି। ହଁ, ବସ୍ ଝିଅ, ବସ୍, ଖାଇବା ଆସିଲା ତୋର, ବସ୍। ତାକୁ ପେଲୁଛୁ? ହଁ, ଏ ସେଠି ଯାନା, ସେଠି ଯାନା, ତାକୁ ଧଇଲୁ, ଧଇଲୁ, ଧର ଧର ତାକୁ, ଧର ତାକୁ, ପଡ଼ିଯିବ। ଏଇଟା ବହୁତ ବଦମାସ ହଉଛି ପୁଅ, ପଡ଼ିବୁ, ସେମିତି ହନା। ଝିଅ ପଳେଇବା ତା ପାଖରୁ। ଝିଅ, ତାକୁ ପେଲା ପେଲି କରନା, ପଳେଇବା ତୁ। ସେ ଠିଆ ହେଇଥାଉ ଏଠି। ତା ପାଖକୁ ଯାନା ଜମା ଝିଅ, ତୁ ଏଇଠି ବସ୍, ଏଇଠି ବସ୍, ବସ୍। ସେ ବୁଲୁଥାଉ ଏକୁଟିଆ ତା ସାଙ୍ଗ। ହଁ ନା ଜମା।
ଟିକେ ତଳେ କହିଲ, ଲୁଣ ଲଙ୍କା ଥିବ ଦେବେ। ଲୁଣ, କଞ୍ଚା ଲଙ୍କା, ଲୁଣ ସବୁ ଲୁଣ ଟିକେ, ଲୁଣ ଲଙ୍କା, କଞ୍ଚା ଲଙ୍କା ଯଦି ଥିବ।
ହେଉଛି ମୋର ଖାଇବା, ଡାଲମା, ଖଟା, ଭାତ।
ଭାତ।
ବେଳେବେଳେ ଭଲ ଲାଗେ ଯେ ଏମିତି ଖାଇବା ପାଇଁ। ଲୁଣ ଆଣିଛନ୍ତି ପୁରା, ଭଲ ଲାଗୁଛି ତ?
ବେଶ ଖାଇବା।
ଭଲ ଲାଗୁଛି।
ଡାଲମା ଟିକେ ଟିକେ ପଡ଼ିଥାନ୍ତା।
ଡାଲମା ଟିକେ ମସଲା ମସଲା କ'ଣ ପଡ଼ିଥାନ୍ତା। ଭାଇ, ଭଲ ଲାଗୁଛି, ଗରମ ଗରମ ଭଲ ଲାଗୁଛି।
ଭଲ
ଖଟା ବି ରାଗ ହେଇଛି ଲୋ ମା, ଦେଖିଲ?
ଡାଲମାଟା।
ଡାଲମା ଜମା ରାଗ ହେଇନି, ସେ ଖାଇବେ ତାଙ୍କର।
ଖଟା ଭୀଷଣ ରାଗ ଦେ, ଲୁଣ ଦେଇ କର।
ରାଗ ସିଏ ଖାଇବେ ନା ତମେ?
ହଁ, ବଢ଼ିଆ।
ତାହେଲେ
ଲୁଣ ଟିକେ।
Oh my God.
ଏ ନେଇଯାଇ ତ, ଦରକାର ନାହିଁ।
ଆଉ ନେଇଯାଅ, ଏଇଟା ନେଇଯାଅ।
ବାବା, ଏଇଟା ନେଇନି, ଲଙ୍କା ନେଇଯାଅ, ଥାଳି ନେଇ ନା, ଆଉ ଦରକାର ନାଇଁ ନାଇଁ, ମୁଁ
ତତେ କିଏ ଦଉଛି କି ଲଙ୍କା?
କେତିକି ମାନେ ବାଟ ରାସ୍ତା ସେଇଟା।
ଏଇଟା ଆମେ ଏଇପଟେ ଆସିଲେ ନା?
ହଁ, ଏଇଟା
ମାନେ ମେନ୍ ରୋଡରୁ ମାତ୍ର ଏତିକି 100 ମିଟର ଖଣ୍ଡେ ଡିଷ୍ଟାନ୍ସ।
100 ମିଟର। ଏଇଟା ଏକଡୁ ଏଇଟା ନନ୍ଦନକାନନ, ଏକଡୁ ଜୟଦେବ ବିହାର ଆଉ।
ନନ୍ଦନକାନନ କୋପଟେ?
ଲେଫ୍ଟ ନନ୍ଦନକାନନ।
ହୁଁ, ଏପଟେ ଯୋଉଟା ଆସିଲେ ଜୟଦେବ ବିହାର ଆଉ ଆମେ ଏପଟେ ଯୋଉଟା ଆସିଲେ ଆଉ କଣ?
ଆମେ ଯୋଉଟା ଆଇଲେ ଜୟଦେବ ରହିଲେ ଆଗକୁ ନନ୍ଦନକାନନ ଆଉ।
ଜୟଦେବ ବିହାର ଦେଇକି।
ଏଇଟା ରଘୁନାଥପୁର।
ମେନ୍ ରୋଡ଼ ଉପରେ ଭଲ।
ପୁରା main road।
ଏଠି ଏ ଫ୍ଲାଟ୍ ଗୁଡ଼ା କେତେ ଅଛି ପ୍ରାଇସ୍, ବୁକିଂ ଯୋଉ ଏ ଫ୍ଲାଟ୍ ଗୁଡ଼ା କେତେ?
ପୁରା ଏଇଠି ଏଇଟା 80 ଲାକ୍ସ ଅଛି, 3 BHK 80 ଲକ୍ଷ ଅଛି।
80 ଲକ୍ଷ। କେତେଟା ଏଠି? କେତେଟା ଏଠି?
ସେଇଟା 1.5 କୋଟି ବିକୁଛି ସେଇ ସେମ୍।
ଆଉ ସେପଟଟା?
ପୁରା ପାହାଡ଼ ଉପରେ 1.5 କୋଟି।
ପାହାଡ଼ ଉପରେ ମାନେ?
ମାନେ କେତେ ମାହଲା?
କେତେ ମାହଲା ହେଲାଣି? 17-18 ମାହଲା। ସେ ଛୋଟ ଛୋଟ ଦେଖାଯାଉଛି ପାରାଭାଡ଼ି ଭଳିଆ।
କୋଉଟା ଖାଇବୁ?
ଏଇ ୟାର ପ୍ରାଇସ୍ ବି ବଢ଼ିଯିବ, ମାନେ ଆଉ ଟିକେ ଫିନିସିଂ ଇଏକୁ ଆସିଗଲେ। ଏଠି କେତେଟା ଅଛି?
ଏଠି ଆମର ଅଛି 16ଟା। 16ଟାରୁ 6ଟା ବୁକିଂ ହେଇଯାଇଛି, ଆଉ 10ଟା ଅଛି।
ଆଉ 10ଟା ଅଛି। ଓନର ମାନେ ବି ରଖିବେ ନା?
ଖାଇବୁନି? ହଁ, ନ ଏ କହୁଛି ଖାଇବୁନି।
ନ ଖାଉ, ନ ଖାଉ, ସରିଲା। ମୁଁ ବି ଆଉ ଖାଇବିନି। କ'ଣ ହେଇଛି?
ଚିଡ଼େଇ ମୋ ପଛେ ପଛେ ମୋ ସାଙ୍ଗେ ଯିବ ନା କ'ଣ? ସାଇକେଲରେ ଯିବି, ଚାଲିକି ପଳେଇବି।
କ'ଣ ହେଇଛି?
ପପୁଟା କହିଲା, ମୁଁ ନେବିନି, ତୁ ଚାଲିକି ଯିବୁ।
କୁଣ୍ଟିଆ ହେଇନା ରୋଷେଇ କଲା, ଖାଇଲା, ଏମିତି କ'ଣ କହୁଛ?
ଆଁ?
ତେବେ ତ କେହି ଗୋଟା ପାଖକୁ ଆସୁନା କିଛି ନାହିଁ।
ରୋଷେଇ ଖରାପ ହେଇଛି ବୋଲି ପପୁ ଟାର୍ଗେଟ କରୁଛି।
ନାଇଁ, ରୋଷେଇ ଭଲ ହେଇଛି, ଖାଲି ଟିକେ ଖଟା ରାଗ ହେଇଯାଇଛି।
ଖଟାଟା ବଢିଆ ହେଇଛି। ଖଟା ଟିକେ ରାଗ ହେଇଛି, ବଢିଆ ଲାଗୁଛି ଖଟା। ଡାଲମା ଆଉ ଟିକେ ମସଲା ମସଲି କ'ଣ ପଡ଼ିଥିଲେ ହେଇଥାନ୍ତା।
ହଁ ମା, ଭଲ କରିଛି।
ଚଳିବ, ଏ ଖାଇବା ବଢିଆ ଏମିତି ଏମିତି କହୁଥିଲ କି?
ଭଲ ହେଇଛି ଟି? ହଁ, ହେଇପଟେ ଗ୍ଲାସ୍ ଡାଉନ୍ କରିଦେ, କହିଦେ ଅପୁ ଅଙ୍କଲ, ସବୁ ରୋଷେଇ ଭଲ ହେଇଛି କହିଦେ।
ସବୁ ରୋଷେଇ ଭଲ ହେଇଛି।
ଦୋକାନ ପଇସା ତୁମେ ଦବ, ମୋର ଚିଡେଇ।
ଏପଟେ ବାଇକ୍ ପପୁ ତାକୁ ଚିଡଉଛି।
ତୋ ସାଙ୍ଗରେ ଖାଇବିନି,
କିଏ ଚିଡଉଛି?